ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଖରାର ତାପମାତ୍ରା ବଢ଼ୁଛି। ତା ସାଙ୍ଗକୁ ତରଭୁଜ ବେପାର ରାସ୍ତାକଡ଼ରେ ଜମୁଛି। ଖରା ଯେତେ ବଢ଼ିବ, ବେପାର ସେତେ ପରିମାଣରେ ବଢ଼ିବ ବୋଲି ବେପାରୀ କହିଛନ୍ତି। ସହରର ବିଭିନ୍ନ ଛକରେ ବିକ୍ରିବଟା କରୁଛନ୍ତି। ବିଶେଷ କରି ଛାତ୍ରଛାତ୍ରୀ, ପଥଚାରୀ ଓ ଗୃହିଣୀମାନେ ଏହାକୁ କିଣି ନେଉଛନ୍ତି। ଏବେ ଖରାର ଉତ୍ତାପକୁ ଦେଖି କିଶନନଗର ବ୍ଲକର ବିଭିନ୍ନ ଅଞ୍ଚଳରେ ଉତ୍ପାଦନ ହେଉଥିବା ତରଭୁଜ ସାଙ୍ଗକୁ ପଡ଼ୋଶୀ ରାଜ୍ୟରୁ କିଣି ଆଣି ବିକ୍ରିବଟା କରୁଛନ୍ତି ବେପାରୀ।
ଏ ଯେଉଁ ତରଭୁଜ ବେପାର କରୁଛନ୍ତି, କେଉଁଠୁ ତରଭୁଜ ଆଣୁଛନ୍ତି?
କାଶୀନଗର ବ୍ଲକ।
କାଶୀନଗର ବ୍ଲକର କେଉଁ ଅଞ୍ଚଳରୁ ଆଣୁଛନ୍ତି? ବଥୁଆ?
ବତୁଆ।
ଆଚ୍ଛା, କେଜିଲ କେତେ ବିକ୍ରି କରୁଛନ୍ତି?
ବ୍ଲାକ୍ ବାଲା 30 ଟଙ୍କା।
ଆଉ ଏଇଟା ହ୍ୱାଇଟ୍ଟା?
ହ୍ୱାଇଟ୍ 25 ଟଙ୍କା।
ଏ ତରଭୁଜ ବେପାର କେତେ ଦିନ ହେଲା କରୁଛନ୍ତି?
ଏବେ 10 ଦିନ ହେଲା।
ବେପାର ଭଲ ହେଉଛି କି? ବିକ୍ରି ବଟା ଭଲ ହେଇପାରୁଛି?
ଖରା ବାଜିଲେ ଟିକେ।
ଏବେ ତରଭୁଜ ଖାଇଲେ ପେଟ ଥଣ୍ଡା ରହିବା ସହ ଖରାରେ ତୃଷା ନିବାରଣ କରିଥାଏ। ଆଧୁନିକତାର ହଜିଯାଉଛି ମଣିଷ। ମୃଦୁ ପାନୀୟର ଚାହିଦା ଥିବା ସତ୍ତ୍ୱେ ତରଭୁଜ ପ୍ରତି ଚାହିଦା ବେଶ୍ ଜମୁଛି। ତେବେ ଖରାର ପ୍ରକୋପ ଯେତେ ବଢ଼ିବ, ତରଭୁଜ ବେପାର ବେଶ୍ ଜମିବ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।